ଢେଙ୍କାନାଳ ଜିଲ୍ଲାର ଇନ୍ଦୁପୁର ଗ୍ରାମର ନଟ ପୋଖରୀ ପାଖର ଦୃଶ୍ୟ। ନର୍ସିଂ ହୋମ୍ଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଖପାଖରେ ଥିବା ବିଭିନ୍ନ ପ୍ରାଇଭେଟ୍ କ୍ଲିନିକ୍ରେ କନ୍ୟା ଭ୍ରୂଣ ହତ୍ୟା ସହିତ ଶିଶୁକନ୍ୟାମାନଙ୍କର ହତ୍ୟା ଚାଲିଛି। କନ୍ୟା ଭ୍ରୂଣ ହତ୍ୟା ନ କରିବା ପାଇଁ ସରକାର ଦିନକୁ ଦିନ ନିୟମ ପରେ ନିୟମ କରିଚାଲିଛନ୍ତି। ହେଲେ ସହରରେ ଯେଉଁ ସବୁ ପ୍ରାଇଭେଟ୍ କ୍ଲିନିକ୍ ଖୋଲାଯାଇଛି, ଏମିତିକି ସରକାରୀ ଡାକ୍ତରମାନେ ମଧ୍ୟ ନିଜେ ନିଜେ କ୍ଲିନିକ୍ ଖୋଲି ଟଙ୍କା ରୋଜଗାର କରିବାରେ ବ୍ୟସ୍ତ। କିନ୍ତୁ କନ୍ୟା ଭ୍ରୂଣ ହତ୍ୟା କିମ୍ବା ଶିଶୁକନ୍ୟା ହତ୍ୟା ଭଳି ଜଘନ୍ୟ ହତ୍ୟାକାଣ୍ଡର ସହରରେ ପ୍ରତିଦିନ ଚାଲିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ସବୁ ଜାଣି ନ ଜାଣିଲା ପରି ନୀରବ ଦ୍ରଷ୍ଟା ସାଜିଛି। ଉଦାହରଣ ସ୍ୱରୂପ ସେହିପରି ଏକ ଜଘନ୍ୟ ହତ୍ୟାକାଣ୍ଡ ଇନ୍ଦିପୁର ପଞ୍ଚାୟତ ନଟିପୋଖରୀ କୂଳରେ ଦେଖିବାକୁ ମିଳିଛି। ତିନି ତିନୋଟି ଶିଶୁ କନ୍ୟାକୁ କେହି ମାରି ପକାଇ ଦେଇଛନ୍ତି ବୋଲି ଖବର ନେବାରୁ ଜଣାପଡ଼ିଛି। ଶନିବାର 17 ତାରିଖ ସକାଳ 10ଟା 20ରୁ 11ଟା ମଧ୍ୟରେ ରାଜଭବନ ପଛପାର୍ଶ୍ୱ ବ୍ଲୁ ଫ୍ଲାଗ୍ ବିଚ୍ରେ ବାୟୁସେନା ପକ୍ଷରୁ ଏୟାର ଶୋ ରିହର୍ସାଲ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏଡିଏମ୍ ପ୍ରଦୀପ କୁମାର ସାହୁ ସୂଚନା ଦେଇଛନ୍ତି। 18 ତାରିଖ ସେହି ସମୟରେ ସେହି ସ୍ଥାନରେ ପାଗ ଅନୁକୂଳ ରହିଲେ ଏୟାର ଶୋ କରାଯାଇପାରିବ ବୋଲି ଶ୍ରୀ ସାହୁ କହିଛନ୍ତି। ଶନିବାର ଦର୍ଶକମାନେ ବ୍ଲୁ ଫ୍ଲାଗ୍ ବିଚ୍ ଦେଇ ମାଗଣାରେ ଏହି ଶୋକୁ ଉପଭୋଗ କରିପାରିବେ। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ପୌରାଞ୍ଚଳରେ ତମ୍ବାଖୁ ଦୋକାନରେ ଚଢ଼ାଉ କରାଯାଇଛି। 22 ଜଣ ତମାଖୁ ବିକ୍ରେତାଙ୍କଠାରୁ 2450 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହି ଚଢ଼ାଉରେ ଭେଷଜ ନିରୀକ୍ଷକ ଅଞ୍ଜନ କୁମାର ସାହୁ, ଖାଦ୍ୟ ସୁରକ୍ଷା ଅଧିକାରୀ ଦେବଶ୍ରୀ ସାହୁ, ଏଏସ୍ଆଇ ଧ୍ରୁବଚରଣ ଲେଙ୍କା, ଜିଲ୍ଲା ତମାଖୁ ନିୟନ୍ତ୍ରଣ ପରାମର୍ଶ ଅଧିକାରୀ ଡାକ୍ତର ସୁଶାନ୍ତ ବିଶ୍ୱାଳ, ତମାଖୁ କାଉନସିଲର ମାନସ କୁମାର ପଣ୍ଡା, ଅବକାରୀ ଅଧିକାରୀ ସନ୍ତୋଷ କୁମାର ନାୟକ ଓ ଜିଜ୍ଞାସୁ ସାହୁ ଦୋକାନୀମାନଙ୍କୁ ସଚେତନ କରାଇଥିଲେ। ସେମାନଙ୍କଠାରୁ ବିପୁଳ ପରିମାଣର ବେଆଇନ ତମାଖୁ ଜବତ କରାଯାଇଛି। ପୁରୀଠାରୁ କୋଣାର୍କ ପର୍ଯ୍ୟନ୍ତ ବସ୍ ଯାତ୍ରୀମାନଙ୍କୁ ସଚେତନ କରିବା ପାଇଁ ଏକ ମୋଟର ସାଇକେଲ ଶୋଭାଯାତ୍ରା କରାଯାଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ନିର୍ଦ୍ଦେଶରେ ଆଞ୍ଚଳିକ ପରିବହନ ଅଧିକାରୀ ଏହି ଯାତ୍ରାର ଆୟୋଜନ କରିଥିଲେ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ସବୁଜ ପତାକା ଦେଖାଇ ମୋଟର ସାଇକେଲ ଶୋଭାଯାତ୍ରାକୁ ଶୁଭାରମ୍ଭ କରିଥିଲେ। ବସ୍ ଯାତ୍ରୀଙ୍କଠାରୁ ସରକାରୀ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଅର୍ଥ ଆଦାୟ ନ କରିବା ସମ୍ପର୍କରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ପୁରୀ ସଦର ବିଡିଓ ସମ୍ବିତ ଶତପଥୀ ଓ ଆଟାର ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନସ୍ଥ ବୀରତୁଙ୍ଗ ପଞ୍ଚାୟତର ଯୁବ ସଂଗଠନ ସମ୍ପର୍କ ପରିବାରର ସଦସ୍ୟ ଓ ଗୋପ ଥାନାର ମିଳିତ ସହଯୋଗରେ ହେଲମେଟ୍ ପିନ୍ଧିବା ପାଇଁ ଗୋପ ଛକରେ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସଂଗଠନର କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କୁ ପରାମର୍ଶ ଦେଇଥିଲେ। ଆଉ ଗୋପ ଥାନା ଭାରପ୍ରାପ୍ତ ଅଧିକାରୀ ସୁନୀଲ କୁମାର ପ୍ରଧାନ ହେଲମେଟ୍ ପିନ୍ଧିଥିବା ଚାଳକମାନଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରିବା ସହିତ ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କରେ ସଚେତନତା କରାଇଥିଲେ। ସଡ଼କ ଦୁର୍ଘଟଣା ଏକ ଅପ୍ରାକୃତିକ ଘଟଣା ଅଟେ। ଦୈନିକ ସଡ଼କ ଉପରେ କେଉଁଠି ନା କେଉଁଠି ଦୁର୍ଘଟଣା ହେଉଛି। ଦୁର୍ଘଟଣାରେ ଶିକାର ହୋଇଥିବା ଲୋକ ଓ ସେମାନଙ୍କ ପରିବାର ବର୍ଗଙ୍କ ଜୀବନଶୈଳୀ, ଆର୍ଥିକ ସ୍ଥିତି ବିପର୍ଯ୍ୟସ୍ତ ହୋଇଥାଏ। ଦୁର୍ଘଟଣା ଜନିତ ଧନ ଜୀବନ କ୍ଷୟକ୍ଷତିର ଆକଳନ ନାହିଁ। ଗାଡ଼ି ଚଳାଇବା ସମୟରେ ଗାଡ଼ି ଚାଳକଙ୍କର ଦକ୍ଷତା, ଯୋଗ୍ୟତା ଓ ମାନ୍ୟତାର ଅଭାବ, ଟ୍ରାଫିକ୍ ନିୟମ ସମ୍ପର୍କରେ ଅଜ୍ଞାତ, ଅନ୍ୟମନସ୍କତା, ବେଖାତିର ମନୋଭାବ, ଦ୍ରୁତଗତି ଓ ବିନା ହେଲମେଟ୍ ଦ୍ୱାରା ଦୁର୍ଘଟଣା ହୋଇଥାଏ। ତେଣୁ ସମସ୍ତ ନିୟମ କାନୁନ ସହ ନିଜର ମାନସିକତା ପରିବର୍ତ୍ତନ କରିପାରିଲେ ଦୁର୍ଘଟଣାରୁ ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ।